ଆଫଗାନିସ୍ତାନରେ ତାଲିବାନର ରାଜ। ମହିଳାଙ୍କ ଉପରେ ତାଲିବାନର ଅକଥନୀୟ ଅତ୍ୟାଚାର। ଗର୍ଭ ନିରୋଧକ ଔଷଧ ବିକ୍ରି ଉପରେ ବ୍ୟାନ ଲଗାଇଲା ତାଲିବାନ ସେନା। ଆଫଗାନିସ୍ତାନରେ ତାଲିବାନୀ ଶାସନ। ଦିନକୁ ଦିନ ଆଫଗାନିସ୍ତାନ ମହିଳାଙ୍କ ଉପରେ କଠୋର ହୋଇ ଚାଲିଛି ତାଲିବାନ। ମହିଳାଙ୍କ ପାଇଁ ନୀତି ନିୟମ କଠୋର ରହିଥିବା ବେଳେ ଏବେ ଆଫଗାନିସ୍ତାନରେ ସମସ୍ତ ପ୍ରକାରର ଗର୍ଭନିରୋଧକ ଔଷଧ ବିକ୍ରି ଉପରେ କଟକଣା ଲଗାଇଛି ତାଲିବାନ ସେନା। ତାଲିବାନ ସେନା ପକ୍ଷରୁ ଆଫଗାନିସ୍ତାନରେ ଏହିଭଳି ନିୟମ ଲାଗୁ କରାଯାଇଛି। ତାଲିବାନ ସେନାଙ୍କ ଦାବି ଅନୁଯାୟୀ ମହିଳାଙ୍କଠାରେ ଗର୍ଭନିରୋଧକ ଔଷଧ ଉପଯୋଗ କରାଇ ବିଶ୍ୱରେ ମୁସଲିମମାନଙ୍କ ସଂଖ୍ୟା କମ୍ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ପଶ୍ଚିମ ଦେଶଗୁଡ଼ିକ। ତେଣୁ ତାଲିବାନୀ ସେନା ଆଫଗାନିସ୍ତାନର ପ୍ରତି ଘର ଘର ବୁଲି ମହିଳାମାନଙ୍କୁ ଗର୍ଭନିରୋଧକ ଔଷଧ ବ୍ୟବହାର ନ କରିବା ପାଇଁ ଧମକ ଦେଉଛନ୍ତି। ଏହାସହ ଘରେ ଥିବା ଗର୍ଭନିରୋଧକ ଔଷଧକୁ ନଷ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। କେବଳ ସେତିକି ନୁହେଁ, ବଜାରରେ ଥିବା ବିଭିନ୍ନ ଔଷଧ ଦୋକାନଗୁଡ଼ିକରେ ମଧ୍ୟ ତାଲିବାନ ସେନା ଚଢ଼ାଉ କରି ଔଷଧ ନଷ୍ଟ କରୁଛନ୍ତି। କାବୁଲରେ ଥିବା କିଛି ଫାର୍ମାସି କମ୍ପାନୀଗୁଡ଼ିକୁ ଗର୍ଭନିରୋଧକ ଔଷଧ ପ୍ରସ୍ତୁତ ନ କରିବା ପାଇଁ ଧମକ ଦିଆଯାଉଛି। ଏହା ବ୍ୟତୀତ ଆଫଗାନିସ୍ତାନରେ ଥିବା କିଛି ସ୍ୱେଚ୍ଛାସେବୀ ସଂସ୍ଥା ଦେଶର ଜନସଂଖ୍ୟା ନିୟନ୍ତ୍ରଣ ଉପରେ କାମ କରୁଥିବା ବେଳେ ତାଲିବାନ ସେନା ତରଫରୁ ସେମାନଙ୍କୁ ମଧ୍ୟ ଧମକ ଦିଆଯାଉଛି। ତାଲିବାନୀମାନେ ଆଫଗାନିସ୍ତାନର ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିବା ବେଳେ ତାଙ୍କ ଶିକ୍ଷା ଓ ରୋଜଗାର କରିବା ଉପରେ ରୋକ ଲଗାଇଛନ୍ତି। ଆଉ ଏବେ ତାଙ୍କ ଶରୀର ଉପରେ ମଧ୍ୟ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି ଆଫଗାନିସ୍ତାନରେ ଥିବା ସମାଜସେବୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।